ଟୋକିଓରେ ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀ ପାକିସ୍ତାନକୁ ଟାର୍ଗେଟ କରି କହିଛନ୍ତି, ଯଦି ଆତଙ୍କବାଦ ଏକ ପାଗଳ କୁକୁର, ତେବେ ପାକିସ୍ତାନ ତାର ଜଙ୍ଗଲୀ ନିୟନ୍ତ୍ରକ। ଅପରେସନ ସିନ୍ଦୁର ଅଧୀନରେ ଭାରତର ସର୍ବଦଳୀୟ ପ୍ରତିନିଧି ଦଳରେ ସାମିଲ ହୋଇ ଜାପାନରେ ଥିବା ଭାରତୀୟ ସମୁଦାୟକୁ ସମ୍ବୋଧିତ କରି ଟିଏମସି ସାଂସଦ କହିଛନ୍ତି, ଆମେ ଏଠାରେ ସତ୍ୟ ବାର୍ତ୍ତା ଦେବାକୁ ଆସିଛୁ। ଭାରତ ଭୟ ଆଗରେ ନତମସ୍ତକ ହେବ ନାହିଁ। ବିଶ୍ୱକୁ ଏକତ୍ରିତ ହୋଇ ପାକିସ୍ତାନର ଆତଙ୍କବାଦୀ ସମର୍ଥନକୁ ରୋକିବାକୁ ଆହ୍ୱାନ ଦେଇଛନ୍ତି ଅଭିଷେକ। ଅଭିଷେକ କହିଛନ୍ତି, ଆତଙ୍କବାଦର ମୂଳ ନାଶ ନ କଲେ ଏହା ଆହୁରି ବଢ଼ିବ। ସେ ପାକିସ୍ତାନକୁ ଲସ୍କର-ଇ-ତୋଇବା ଭଳି ଆତଙ୍କବାଦୀ ସଂଗଠନକୁ ସମର୍ଥନ ଦେବାରେ ଅଭିଯୁକ୍ତ କରିଛନ୍ତି। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପିଓକେରେ 9ଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିଥିଲା। ଅଭିଷେକ ବାନାର୍ଜୀ କହିଛନ୍ତି, ଭାରତ ନିରୀହ ନାଗରିକଙ୍କର ଜୀବନ ବିପଦରେ ନ ପକାଇ ସଠିକ୍ ଆଉ ସଂଯମୀ କାର୍ଯ୍ୟାନୁଷ୍ଠାନ କରିଛି। ଜାପାନରୁ ଆରମ୍ଭ କରି ଏହି ଦଳ ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ପରି ଦେଶ ଗସ୍ତ କରି ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପକୁ ବିଶ୍ୱ ଆଗରେ ରଖିବ।